ଓଡ଼ିଶାରେ ଯେହେତୁ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ହେଇଛି, ଏଠି ସାଙ୍ଗଠନିକ ସ୍ତରରେ ଓ ସରକାରୀ ସ୍ତରରେ ଗୋଟେ ଭାଇବ୍ରେସନ୍ ମେଣ୍ଟେନ୍ କରିବା ପାଇଁ, ତାକୁ ଅଧିକ ଚଳଚଞ୍ଚଳ କରିବା ପାଇଁ, ହଁ, ତେଣୁ ପ୍ରଧାନମନ୍ତ୍ରୀଙ୍କର ସେଇଟା ଡିସ୍କ୍ରେସନ୍। ତେଣୁ ଓଡ଼ିଶାକୁ ସେ ଗୁରୁତ୍ୱ ଦେଉଛନ୍ତି ବୋଲି ଆମେ ଭାବିବାକୁ ପଡ଼ିବ। ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି। ଆଉ ଗୋଟେ ଦିଗ ହେଉଛି ପ୍ରଧାନମନ୍ତ୍ରୀଙ୍କର ବା କେନ୍ଦ୍ରୀୟ ନେତାଙ୍କର ବାରମ୍ବାର ଗସ୍ତ ଏଠିକି ହେଉଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ହେଉଛନ୍ତି ଦେଶର ନେତା। ସେ କେଉଁ ରାଜ୍ୟକୁ ଯିବେ, କେଉଁ ରାଜ୍ୟକୁ ନ ଯିବେ, କେଉଁ ରାଜ୍ୟକୁ ଯିବା ଆବଶ୍ୟକ, ତାଙ୍କର ଏଜେଣ୍ଡା କ'ଣ, ସେଇ ଅନୁସାରେ ସେ ରାଜ୍ୟ ଗସ୍ତ କରୁଛନ୍ତି। କେଉଁ ରାଜ୍ୟକୁ 10 ଥର ଯାଉଛନ୍ତି, କେଉଁ ରାଜ୍ୟକୁ ଜମା ଯାଉନାହାନ୍ତି। ଓଡ଼ିଶାକୁ 5 ଥର ଆସିଲେଣି, ମଣିପୁରରେ ଏତେ ଘଟଣା ଘଟିଗଲା, ସେଠିକି ଥରେ ଯାଇନାହାନ୍ତି। ପୂର୍ବରୁ ନବୀନ ସରକାର ମଧ୍ୟ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ କରୁଥିଲେ, ପୁଞ୍ଜିନିବେଶ ଆସୁଥିଲା, ହେଉନଥିଲା ବୋଲି କହିପାରିବାନି। ପୂର୍ବରୁ ପୂର୍ବ ସରକାରର ଉଦ୍ୟମ ବଳରେ ଅନେକ କାରଖାନା ହେଇଛି। ହଁ, ଏବେ ବି ଆଶା କରିବା ମୋହନ ସରକାରଙ୍କର ନେତୃତ୍ୱରେ ଏଇ ଯେଉଁ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ହେଉଛି, ଯେଉଁ 5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଲକ୍ଷ୍ୟ ରଖାଯାଇଛି, ଏଇଟା ରାଜନୈତିକ କାରଣ। ଆଉ ଦ୍ୱିତୀୟ ପାର୍ଟ ଯେଉଁ କହିଲେ, ବର୍ତ୍ତମାନ ଯେଉଁ ପୁଞ୍ଜିନିବେଶ କଥା, ଉତ୍କର୍ଷ ଓଡ଼ିଶା ଏଥର ନୂଆ ନୁହେଁ, ଏଥର ନାଁ ବଦଳି ଯାଇଛି। ମେକ୍ ଇନ୍ ଓଡ଼ିଶା ଆଗରୁ ହେଉଥିଲା, ତେଣୁ ତାଙ୍କ ମୁହଁକୁ ଚାହିଁକିରି ଆଗରୁ ଶିଳ୍ପପତିମାନେ ଆସୁଥିଲେ। ଏବେ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଏଠି ଓଡ଼ିଶାକୁ ପୁଞ୍ଜିନିବେଶ ଆସିବ। ତା ସହିତ ସେମାନେ ଗୋଟେ ପ୍ରତିଶ୍ରୁତି ପାଇବେ ଯେଉଁ ନିବେଶକାରୀମାନେ, ଯେ ଆମେ ଏଠି ପୁଞ୍ଜିନିବେଶ କଲେ କେନ୍ଦ୍ର ସ୍ତରରୁ ମଧ୍ୟ ସହଯୋଗ ମିଳିବ, ତାହା ସଫଳ ହେବ। ଆଉ ଅଧିକ ବି ଆମେ ଆଶା କରିବା, ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଯେହେତୁ ଗୋଟେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀକୁ ଆସୁଛନ୍ତି ପ୍ରଥମ ଥର ପାଇଁ। ଉତ୍କର୍ଷ ଓଡ଼ିଶା ଆଗରୁ ଯେହେତୁ ବିଜୁ ଜନତା ଦଳ ସରକାର ଏଠି ଥିଲା, ତାଙ୍କର ଶୀର୍ଷ ନେତା ନବୀନ ପଟ୍ଟନାୟକ ଥିଲେ। ତେଣୁ ଆମେ ଆଶା କରିବା ଏଥରର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ନିହାତି ଭାବରେ ପୂର୍ବଥର ଅପେକ୍ଷା ଅଧିକ ପ୍ରଭାବଶାଳୀ ହୋଇପାରିବ ଓ ଅଧିକରୁ ଅଧିକ ପୁଞ୍ଜିନିବେଶ ଆସିବ। ଯଦି ଲଗାତାର ଭାବରେ ଖଣିଜ ସମ୍ପଦକୁ ଆମେ 10ଟା କାରଖାନା ଜାଗାରେ ଯଦି 15ଟା କାରଖାନା କରିଦେବା, ଲୁହା କାରଖାନା, ତାହେଲେ ଯେଉଁ ଗଚ୍ଛିତ ଖଣିଜ ସମ୍ପଦ ଅଛି ତାହା ସରିଯିବ। ଏ ଖଣିଜ ସମ୍ପଦ ଉପରେ କେବଳ ଆମର ଅଧିକାର ନାହିଁ, ଆମ ପରବର୍ତ୍ତୀ ପିଢ଼ିର ମଧ୍ୟ ଅଧିକାର ଅଛି। ଯେତେ ପୁଞ୍ଜିନିବେଶ ଆସୁଛି ଆସୁ, ଆମେ ଆଶା କରିବା ଖଣିଜ ଭିତ୍ତିକ ଶିଳ୍ପକୁ ଛାଡ଼ିକିରି ଅଣଖଣିଜ ଶିଳ୍ପ, ଅଣଖଣିଜ ଭିତ୍ତିକ ଯେଉଁ ଶିଳ୍ପକୁ ଅଧିକ ଗୁରୁତ୍ୱ ଦେବେ ବୋଲି ରାଜ୍ୟ ସରକାର ଅନୁରୋଧ କରିବା। କାରଣ ଖଣିଜ ସମ୍ପଦ ହେଉଛି ଆମର ସୀମିତ ସମ୍ପଦ, ଯାହାଦ୍ୱାରା କି ବାସ୍ତବରେ ଆକ୍ଚୁଆଲି ଖଣିଜ ସରିଗଲା ପରେ ଓଡ଼ିଶାରେ କେମିତି ବିକାଶ ଆମେ କରିପାରିବା? ଆମେ ଯଦି ଅନ୍ୟ ଉତ୍ସ ଗୁଡ଼ିକୁ ଏକ୍ସପ୍ଲୋର କରିନଥିବା, ତେବେ ଆମେ ଭବିଷ୍ୟତରେ କେମିତି, ଆମର ଭବିଷ୍ୟତ ବଂଶଧର ବଞ୍ଚିବେ କେମିତି? ତେଣୁ ସେମାନଙ୍କ ପାଇଁ ମଧ୍ୟ ଖଣିଜ ସମ୍ପଦ ଆମେ ସାଇତିକିରି ରଖିବାକୁ ପଡ଼ିବ ଏବଂ ସଷ୍ଟେନେବୁଲ୍ ଡେଭଲପମେଣ୍ଟ ପାଇଁ ଆମେ ଅଣଖଣିଜ ଶିଳ୍ପ ଉପରେ ଟିକେ ଅଧିକ ଗୁରୁତ୍ୱ ଦେଲେ ନିହାତି ଭାବରେ ରାଜ୍ୟର ସଷ୍ଟେନେବୁଲ୍ ଗ୍ରୋଥ୍ ହେଇପାରିବ। ଆମେ ପରବର୍ତ୍ତୀ ପିଢ଼ି ପାଇଁ ମଧ୍ୟ ଖଣିଜ ଦ୍ରବ୍ୟ ସାଇତି ରଖିବାର ଆମର ଉତ୍ତରଦାୟିତ୍ୱ ସେଇଟା। ଆମେ ସେଇଟାକୁ ମଧ୍ୟ ଦେଖିବା, ଯେମିତି ରେସନାଲ୍ ୟୁଜ୍ ବା wise use of mineral resources କରାଯାଇପାରିବ, ସେତିକି ସଂଖ୍ୟକ ଶିଳ୍ପ ପ୍ରତିଷ୍ଠା ହେଉ। ନାଇଁ, ପ୍ରଧାନମନ୍ତ୍ରୀ ଶୀର୍ଷ ନେତା ଯେତେବେଳେ ଦଳର ଆସୁଛନ୍ତି, ତାଙ୍କର ସାଙ୍ଗଠନିକ କ୍ଷେତ୍ରରେ ଗୋଟେ ଚହଲ ପହଲ ରହିବ। ତାଙ୍କର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଆପଣ ଦେଖନ୍ତୁ, ବିଜେପି ସକ୍ଷମତାକୁ ଆସିଗଲା, କିନ୍ତୁ ତାର ସାଙ୍ଗଠନିକ ଦକ୍ଷତା ଅନେକ ଜାଗାରେ ବୃଦ୍ଧି କରିବାର ଆବଶ୍ୟକତା ଅଛି। ସେଥିପାଇଁ ପୁଞ୍ଜିନିବେଶ ଆସୁ। ଆଉ ବାକି ଆପଣ ଦେଖିବେ ଯେଉଁଟା ଯେଉଁ ଉତ୍ସ, ଯେଉଁଟା ଅସରନ୍ତି ଉତ୍ସ, ଯେଉଁଟା ସୌର ଶକ୍ତି ହେଲା, ଜଳ ବିଦ୍ୟୁତ ଶକ୍ତି ହେଲା ବା ପବନ ଶକ୍ତିରୁ ହେଲା ବା ଆମର ଏତେ ବଡ଼ କୋଷ୍ଟାଲ ବେଲ୍ଟ, 480 କିଲୋମିଟରରୁ ଅଧିକ କୋଷ୍ଟାଲ ବେଲ୍ଟ ଅଛି, ତାକୁ ଆଧାର କରିକିରି ଗୋଟେ ହଉ। ତେଣୁ ସରକାର ନବାଗତ, ଦଳ ବି ବର୍ତ୍ତମାନ ସାଙ୍ଗଠନିକ ଦକ୍ଷତାକୁ ବୃଦ୍ଧି କରିବାକୁ ପଡ଼ିବ। ଏ ସମସ୍ତ କେବଳ ପ୍ରଧାନମନ୍ତ୍ରୀ ନୁହନ୍ତି, କେନ୍ଦ୍ରୀୟ ନେତାମାନଙ୍କର ଘନ ଘନ ଓଡ଼ିଶା ଗସ୍ତ ହେଉଛି, ଯାହାଦ୍ୱାରା କି ଭାଇବ୍ରେସନ୍ ଗୋଟେ ଦଳ ଆଉ ସରକାର ଭିତରେ ଚାଲିଛି, ଯେଉଁଟାକି ସେମାନେ ଜାରି ରଖିଛନ୍ତି। ମଣ୍ଡଳଠୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ନିର୍ବାଚନ ଏବେ ସରିଛି, ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଛି। ତାପରେ ଏବେ ତାଙ୍କର ରାଜ୍ୟ ସଭାପତି ନିଯୁକ୍ତ ହେବେ। ତାଙ୍କ ଦଳ କ୍ଷେତ୍ରରେ ଅନେକ ଜିନିଷ ରହିଛି, ସରକାର ବି ନୂଆ
ହେଇପାରୁନି ସେଠି ସରକାରୀ ଦଳ ସୁଦୃଢ଼ ହେଲା କେମିତି? ସରକାରୀ ଦଳ ତାମାନେ ଦୁର୍ବଳ ହେଲା।
ଆପଣ ଦେଖନ୍ତୁ, ଗତ ବଜେଟରେ ଏତେ ପରିମାଣର ଅର୍ଥ ବରାଦ କରାଯାଇଥିଲା, କେତେ ଖର୍ଚ୍ଚ ହୋଇଛି ସେଇଟା ରାଜ୍ୟ ସରକାର ଜଣାପଡ଼ିବ, ଆଉ ଦେଢ଼ ମାସ ସମୟ ରହିଲା। ହଁ, ଏ ବର୍ଷ ପୁଣି ନୂଆ ବଜେଟକୁ ଯାଉଛନ୍ତି। ଗତ ବର୍ଷର ବଜେଟଟା ତ ତାଙ୍କର ନିଜସ୍ୱ କହିଲେ ନ ତ, ପୂର୍ବ ସରକାର ବେଳର ବଜେଟକୁ କେତେକକୁ ନାମ ପରିବର୍ତ୍ତନ କରିକିରି କେତେକରେ ନୂଆ ଅବଶ୍ୟ, ଆଉ କେତେକ ସେମିତି ମଧ୍ୟ ପ୍ରଚଳିତ ହେଉଛି। ହଁ, ଆମେ ଏହା ସତ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ଫଳରେ ବିକାଶମୂଳକ କାର୍ଯ୍ୟକ୍ରମ, ଯେଉଁ ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ, 2 ମାସ ହେଲା କାମ ହୋଇପାରୁନି।
କେତେ କ୍ଷେତ୍ରରେ ବିକାଶ ପ୍ରକ୍ରିୟା ଶିଥିଳ ହୋଇଯାଉଛି, ଏଇଟା ସତ୍ୟ। କିନ୍ତୁ ପ୍ରଧାନମନ୍ତ୍ରୀ ଆସିବା ଦ୍ୱାରା ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ସ୍ତରରେ ଓ ରାଜ୍ୟ ସରକାରଙ୍କ ଭିତରେ ଗୋଟେ ଭାଇବ୍ରେସନ୍ ରହୁଛି। ହଁ, କିନ୍ତୁ ଏଇ ବର୍ଷର ଯେଉଁ ବଜେଟଟି କରିବେ, ସେଇଟା ତାଙ୍କର ନିଜସ୍ୱ ବଜେଟ୍। ଜଣାପଡ଼ିବ ଏ ସରକାର କେଉଁଭଳି ଭାବରେ ଆଗକୁ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଗ୍ରାମୀଣ ବିକାଶ ଉପରେ କହିଛନ୍ତି, କୃଷି କ୍ଷେତ୍ର ବିକାଶ ଉପରେ କେମିତି କରୁଛନ୍ତି, ସ୍ୱାସ୍ଥ୍ୟ, ଶିକ୍ଷା, ଏବେ ଶିକ୍ଷାନୀତିକି ଲାଗୁ କରିବାକୁ ଯାଉଛନ୍ତି। ତେଣୁ ଗତି ଧରିବ ଆଶା କରିବା। ଆସନ୍ତା ବଜେଟ୍ର ଯେଉଁ ବ୍ୟୟ ବରାଦ ହେବ ନିଶ୍ଚିତ ଭାବରେ। ହଁ, ନିହାତି ଭାବରେ ଆପଣ ଯାହା କହୁଛନ୍ତି ମୁଁ ଆପଣଙ୍କ ସହିତ ଅସହମତ ନୁହେଁ ଯେ ଭିଭିଆଇପି ମାନଙ୍କର ଯେଉଁ ବାରମ୍ବାର ଗସ୍ତ, ହଁ, ଲଗାତାର ଭାବରେ ଗୋଟେ 7 ମାସ ବ୍ୟବଧାନରେ 5 ଥର ଗସ୍ତ, ନିହାତି ଭାବରେ ସେଇ ଯେଉଁ ସମୟଟାକୁ ନେଇକରି ତାକୁ ତା ଉପରେ ଅଧିକ ଟିକେ ଯତ୍ନବାନ ହେଇପଡ଼ୁଛନ୍ତି ସରକାର। ଶିକ୍ଷାନୀତି ଲାଗୁ କରିବା ପାଇଁ ହେଲେ ଖାଲି ନୀତି ତ ଲାଗୁ କରିଦେଲେ ହେବନି, କ୍ଲାସ୍ ବଢ଼େଇ ଦେଲେ, ଉପର ତଳ କରିଦେଲେ ହେବନି, ତା ପାଇଁ ଆବଶ୍ୟକ ଭିତ୍ତିଭୂମିର ଆବଶ୍ୟକତା, ଯେଉଁ ପର୍ଯ୍ୟାପ୍ତ ଅର୍ଥ ଦରକାର। ହଁ, ତେଣୁ ରାଜ୍ୟ ସରକାର ବିକାଶ ପ୍ରକ୍ରିୟାକୁ ଏବେ ଠିକଣା ଭାବରେ ନେଇନାହାନ୍ତି, ମାନେ ଆରମ୍ଭ ହୋଇଛି ପ୍ରକ୍ରିୟା କିନ୍ତୁ ଗତି ଧରିନି। କାରଣ ସରକାରୀ କଳ ସେଇଟା ଟିକେ ନିହାତି ଭାବରେ କେତେକାଂଶରେ ବିକାଶକୁ ବାଧକ ସୃଷ୍ଟି କରୁଛି। ହେଲେ ଆମେ ଆଶା କରିବା ଆଗାମୀ ଦିନରେ ବିକାଶ ପ୍ରକ୍ରିୟା ଅଧିକରୁ ଅଧିକ ତ୍ୱରାନ୍ୱିତ ହେବ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.